ହିମାଳୟ ପର୍ବତ ଆରୋହଣ ରେ ବାହାରିଲେ ଅଜିତ ପାଢ଼ୀ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗରର ବାସିନ୍ଦା ଅଜିତ ପାଢ଼ୀ ଓଡ଼ିଶାରୁ ଏକ ଦଳ ନେଇ ପର୍ବତ ଆରୋହଣ କରିବା ପାଇଁ ଚଣ୍ଡିଗଡ ଗସ୍ତରେ ବାହାରି ପଡ଼ିଥିଲେ। ତାଙ୍କୁ ଓଡ଼ିଶା ଦଳର ପରିଚାଳକ ଭାବେ ନିୟୋଜିତ କରାଯାଇଥିଲା। ରେଳ ଷ୍ଟେସନ ଯିବା ଆଗରୁ ତାଙ୍କୁ ବ୍ରଜରାଜନଗରର ରୋଷଣୀ ଭିନ୍ନକ୍ଷମ ମିଶନ ତରଫରୁ ଫୁଲ ତୋଳା ଦେଇ ଯାତ୍ରା ଆରମ୍ଭ କରିବା ପାଇଁ ଶୁଭ କାମନା ମନାସିଥିଲେ ଓ କହିଥିଲେ, ଅଜିତ ପାଢ଼ୀ ହେଉଛନ୍ତି ବ୍ରଜରାଜନଗରର ଗୌରବ। ତାଙ୍କୁ ରୋଷଣୀ ଭିନ୍ନକ୍ଷମର ସଦସ୍ୟ ସଦସ୍ୟା କିରଣ କୁମାରୀ ଦାସ, ମୋହନ କୁମାର, ଫକୀର ବେହେରା, ସତ୍ୟେନ୍ଦ୍ର ଭାରତୀ, ବାସୁଦେବ ସା, ବଳରାମ ପାତ୍ର, ଲକ୍ଷ୍ମଣ କରଣ, ରାମପ୍ରୀତ ଗୌଡ଼, ଚିରଞ୍ଜୀବ ସାମଲ ଉପସ୍ଥିତିରେ ଯାତ୍ରାର ଶୁଭକାମନା ଜଣାଇଥିଲେ। ବିଜୟ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଦେଖନ୍ତୁ, ମୁଁ 1984 ମସିହାରୁ ବ୍ରଜରାଜନଗରରୁ ମୁଁ ପର୍ବତାରୋହଣ କରୁଛି। ଆଉ ମୁଁ ଯେତେବେଳେ ଏଠି ପଢ଼ୁଥିଲି, ମୋତେ ମୋର ବିମଲେଶ୍ୱର ସିଂ ସାର୍ ଗୋଟିଏ ଅଛନ୍ତି, ସେ ମୋତେ କହିଲେ କି ଅଜିତ ପାଢ଼ୀ, तुम मतलब पर्वतारोहण करो, एक तो बहुत अच्छा चीज़ है। तो ମୁଁ पर और तुम वहाँ जाके ट्रेनिंग करो, उसमें बेसिक कोर्स करो, एडवांस कोर्स करो, तब फिर तुम्हारा जो क्लियर हो जाएगा, तुम जाके वहाँ मतलब धीरे धीरे तुम बहुत अच्छा एडवेंचरियस बन जाओगे। तो
ଆମେ ଯେ ଆଜି ତାଙ୍କୁ ସମ୍ମାନିତ କଲୁ, ସେ ଆମର ବ୍ରଜରାଜନଗର ପାଇଁ ଗୋଟେ ଗର୍ବ ଆମକୁ ଲାଗିଲା, ଅନୁଭବ ଆମେ କଲୁ। ତାର ପାଇଁ ଆମେ ଆମର ବ୍ରଜରାଜନଗରରୁ ଭିନ୍ନକ୍ଷମ ମିଶନ ଶକ୍ତି ଯେଉଁ ଅଛି, ଆମର ରୋଶନୀ ଭିନ୍ନକ୍ଷମ ମିଶନ ଶକ୍ତି ବ୍ରଜରାଜନଗର, ତାର ଆଡ଼ୁ ଏଇଟା ସବୁ ଆମର ମେମ୍ବର। ଆମେ କହିଲୁ ତାକୁ ଗୋଟେ ସମ୍ବେଦନା ଦିଆଯାଉ କି ସେ ଏତେ ଏଚିଭ୍ କରବା ଲାଗି ଯାଉଛନ୍ତି ଆମର ବ୍ରଜରାଜନଗର ଆଡ଼ୁ। ତ ତା ପାଇଁ ଆଜି ଆମେ ଛୋଟଟା ପ୍ରୋଗ୍ରାମ କଲୁ। ଆମେ ଆଶା କରୁଛୁ ସେ ଯେଉଁ କରିବା ପାଇଁ କାମ ମିଶନରେ ଯାଉଛନ୍ତି, ସେଟା ସକ୍ସେସ୍ ହେଉ ଆଉ ଆମର ବ୍ରଜରାଜନଗର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ନାମ କରୁ।